ସାରଳା ପ୍ୟାକେଜିଂ ସିଷ୍ଟମ ବ୍ରାଣ୍ଡର ଅନୁ ଟି ଉଦ୍ଘାଟିତ। କଟକ 42 ମୌଜା ଦଧି ବାମନପୁର ଅନ୍ତର୍ଗତ ଶ୍ରୀରାମ ମାର୍କେଟସ୍ଥିତ ମେଡପ୍ଲସ୍ ନିକଟସ୍ଥ ସାରଳା ପ୍ୟାକେଜିଂ ସିଷ୍ଟମ ବ୍ରାଣ୍ଡର ଅନୁ ଟି ଏକ ସ୍ମଲ୍ ଇଣ୍ଡଷ୍ଟ୍ରି ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ ଉପସ୍ଥାପନା ଏବଂ ସଭା ପରିଚାଳନା କରିଥିଲେ ଚନ୍ଦନ କୁମାର ବାରିକ। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ଶ୍ରୀ ଗୌରୀଶଙ୍କର ଦାସ, ଓଏସ୍ଏମ୍ଇର ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର କୁମାର ରାଉତ, ସାହୁଳି ଆର୍ପି କଟକ ଶ୍ରୀ ସାତ୍ୱିକ ସାଇଁ, ସାଧାରଣ ସମ୍ପାଦକ ଓଏସ୍ଏମ୍ଇ ଶ୍ରୀମତୀ ଅନ୍ୱେଷା ରାଉତ, ସଚିବ ମହିଳା ଶାଖା ଓଏସ୍ଏମ୍ଇ ଶ୍ରୀ ପ୍ରଦୀପ କୁମାର ସାହୁ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ପ୍ରମୁଖ ସମ୍ମାନିତ ଅତିଥି ଉପସ୍ଥିତ ହୋଇ ଅନୁରାଧା ନାୟକ, ଯିଏକି ଅନୁ ଟିର ଉଦ୍ୟୋଗୀ, ତାଙ୍କୁ ଏ ପ୍ରକାର ପଦକ୍ଷେପକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ। ଉଦ୍ୟୋଗୀ ଅନୁରାଧା ନାୟକ ବକ୍ତବ୍ୟରେ କହିଥିଲେ ଯେ ଏହି ଚାରେ କୌଣସି ଅପମିଶ୍ରଣ କରାଯିବ ନାହିଁ। ଶୁଦ୍ଧ ଭାବରେ ପ୍ୟାକେଜିଂ କରି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଏ କରାଯିବ। ପ୍ରବଳ ଇଚ୍ଛାଶକ୍ତି, କର୍ମନିଷ୍ଠା ବଳରେ ନିଶ୍ଚୟ ସଫଳ ହେବେ ବୋଲି ବକ୍ତବ୍ୟରେ କହିଛନ୍ତି।
କୁମାର ବାରିକ। ମୁଁ ବି ଜଣେ ଉଦ୍ୟୋଗୀ। ମୋର ସୋଲାର ଆଣ୍ଡ ଇଲେକ୍ଟ୍ରିକାଲର ଗୁଡ଼ାଏ ଆମେ ପ୍ରୋଜେକ୍ଟ କରୁ। ଏନର୍ଜି ଏଫିସିଏନ୍ସି ଉପରେ ଆମର ଗୁଡ଼ାଏ ପ୍ରୋଜେକ୍ଟ କରୁଛୁ ସରକାରୀ ଏବଂ ବେସରକାରୀ ସ୍ତରରେ। ତ ଆଜି ଯେଉଁ ଇଏ ଅନୁ ଟି ମାନେ ବ୍ରାଣ୍ଡ ଆଜି ହେଇଛି, ଉଦ୍ଘାଟିତ ହେଇଛି, ବହୁତ ଭଲ, ଏ ଗୋଟେ ସଫଳତମ ପ୍ରୟାସ। ଏ ମ୍ୟାଡ଼ାମ ଜଣେ କହିବାକୁ ଗଲେ ଜଣେ ମାନେ ଆଇରନ୍ ଲେଡି ଯେଉଁ ଷ୍ଟାର୍ଟ କରିଛନ୍ତି। ଆମେ ଜଗନ୍ନାଥ ଏବଂ ଶ୍ରୀରାମଚନ୍ଦ୍ର ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ସେ ସଫଳ ହଉ, ତାଙ୍କ ଯାତ୍ରା ସଫଳ ହଉ। ଏ ସିଷ୍ଟମ ତାଙ୍କର ହେଉଛି ବହୁତ ପୁରୁଣା ବ୍ରାଣ୍ଡ ସାରଳା ପ୍ୟାକେଜିଂ। ତ ସାରଳା ପ୍ୟାକେଜିଂ ସିଷ୍ଟମର ଇଏ ଗୋଟେ ଆଉ ଗୋଟେ ୟୁନିଟ୍, ଯେଉଁଟାକି ଅନୁ ଟି ହେଉଛି। ତ ବିଶେଷ କରି ଯେମିତି ଟାଟା ଟି ହେଲା କି ଅନ୍ୟାନ୍ୟ ଯେଉଁ ଟି ଅଛି, ତାଙ୍କ ବ୍ରାଣ୍ଡରେ ଚା ଆଣିକି ତାକୁ ପ୍ୟାକେଜିଂ କରିକି ଆମ ଓଡ଼ିଶା ତଥା ଓଡ଼ିଶା ତାର ଯାତ୍ରା ସଫଳ ହୁଏ, ସଫଳ ସୁନିଶ୍ଚିତ। ତେଣୁ ମୁଁ ତାଙ୍କ ସହିତ ଯେହେତୁ ସେ ଓସ୍ମେର ଜଣେ ମେମ୍ବର, ଡିଆରପି କଟକ, ଡିଆଇସି କଟକ, ଏମଏସଏମଇ, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଗୋଟେ ଜିଲ୍, ତାଙ୍କ ପାଖରେ ଜିଲ୍ ଅଛି। ଆଉ ଯାହା ପାଖରେ ଜିଲ୍ ଅଛି ମାନେ ତାକୁ ସ୍କିଲ୍ ତ ମିଳିଯିବ, କିଛି ଅସୁବିଧା ନାହିଁ। ଆଉ ଯାହାର ଯିଏ ସ୍ୱପ୍ନ ଦେଖେ ବା କରିବା ପାଇଁ କିଛି ପ୍ରୟାସ ଜାରି ରଖେ, ସେ ଯେମିତି କୁହନ୍ତିନି, ସେ ଶୋଇପାରିବନି। ତାଙ୍କର ଯେହେତୁ ଜିଦଖୋର ମନୋଭାବ, ସେ ନିଶ୍ଚିତ ଭାବେ ଆଗକୁ ଜଣେ ଭଲ ସଫଳତମ ଉଦ୍ୟୋଗୀ ହେବେ। ଆଉ କହିବାକୁ ଗଲେ ଏମଏସଏମଇ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମହିଳା ଉଦ୍ୟୋଗୀମାନଙ୍କୁ ଗୁଡ଼ାଏ ପ୍ରୋତ୍ସାହନ ରାଶି ଦେଉଛି, ଯାହାଫଳରେ ସେ ଆଗକୁ ନେଇଯିବେ। ତାପରେ ଏଟା ହେଉଛି କଟକର ସଂସ୍ଥା, ଓଡ଼ିଶାର।
ଦେଖନ୍ତୁ, ବର୍ତ୍ତମାନ ଅନୁ ଟି ଯୋଉଟା ହଉଛି, ଫାର୍ଷ୍ଟଲି ମୁଁ ସବୁବେଳେ କ୍ୱାଲିଟି ଉପରେ ଇମ୍ପୋର୍ଟାଣ୍ଟ ଦଉଛି। ତ କଷ୍ଟମର ଯେମିତି କ୍ୱାଲିଟି ପ୍ରପର ପାଆନ୍ତୁ, ଯେମିତି ମାର୍କେଟରେ କିଛି ଯେମିତି ମାନେ ଡୁପ୍ଲିକେଟ ଜିନିଷ କିଛି ଆସୁଛି, ସେ ଡୁପ୍ଲିକେଟ ଜିନିଷ ନ ଆସୁ। ତ ସେଇ ଜିନିଷଟା ଉପରେ ମୁଁ ସବୁବେଳେ ଧ୍ୟାନ ଦଉଛି, ଯୋଉଟାକି ମୁଁ ର ମେଟେରିଆଲଟା ବାହାରୁ ମଗଉଛି, ଯୋଉଠି ପ୍ରଡକ୍ସନ ହଉଛି, ଆସାମ, ଦାର୍ଜିଲିଂ ଏସବୁ ଜାଗାରୁ ମୁଁ ର ମେଟେରିଆଲ ଆଣୁଛି। ତ ସେଥିପାଇଁ ମୁଁ କ୍ୱାଲିଟି ଉପରେ ଇମ୍ପୋର୍ଟାଣ୍ଟ ଦେଇଛି ଆଉ କ୍ୱାଲିଟି ମୋର 100% ରହିବ। ବାକି ରହିଲା ପ୍ୟାକେଜିଂ। ପ୍ୟାକେଜିଂ ତ ଯୋଉ ଜରି ଆମର ଯାଉଛି, ସେ ପ୍ୟାକେଜିଂ ବି ବହୁତ ବଢିଆ ପ୍ୟାକେଜିଂ, ଯୋଉଟାକି ଥ୍ରୀ ଲେୟାର ଜରିରେ ଆମର ପ୍ୟାକେଜିଂ ହେଉଛି। ଚା ନଷ୍ଟ ହେବାର ବି କୌଣସି ଇଏ ନାହିଁ, ଚାନ୍ସ ନାହିଁ। ତ ଲଙ୍ଗ ଲାଷ୍ଟିଂ ବି କରିବ। 12 ମନ୍ଥ କ'ଣ, 24 ମନ୍ଥ ବି ମାନେ ଆମର ଚାହା ଲାଷ୍ଟିଂ କରିବ। ତ ମୁଁ ଚାହୁଁଛି ଲୋକମାନେ ଆମର ଚାହାକୁ ନିଅନ୍ତୁ, ଫାର୍ଷ୍ଟ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି 100% ସେମାନଙ୍କୁ ସାଟିସ୍ଫାଏଡ୍ ମିଳିବ। ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି, ମେସିନ୍ ମୁଁ ନିଜେ ତିଆରି କରୁଛି। ସାରଳା ପ୍ୟାକେଜିଂ ସିଷ୍ଟମ ମୋର ହେଉଛି ଆଉ ଗୋଟେ ୟୁନିଟ୍, ଯୋଉଟାକି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ମେସିନ୍ର ମୋର ତିଆରି ହେଉଛି। ଫୁଡ ପ୍ରୋସେସିଂର ସବୁ ପ୍ରକାର ମେସିନ୍ ମୁଁ ତିଆରି କରୁଛି, ତା ସହିତ ପ୍ୟାକେଜିଂ ମେସିନ୍ ବି ମୁଁ ତିଆରି କରୁଛି। ତ ସେଇ ମେସିନ୍ ମୁଁ ପ୍ରୋଭାଇଡ କରୁଛି। ତା ସହିତ ଏଇଟା ମୋର ନୂଆ ଗୋଟେ ୟୁନିଟ୍ ଷ୍ଟାର୍ଟ କଲି, ଆଡିସନାଲ ୟୁନିଟ୍।
12 ମନ୍ଥ ରହିବ, କିଛି କେମିକାଲ ୟୁଜ୍?
କେମିକାଲର ୟୁଜ୍ କରିବାର ଚାନ୍ସ ହିଁ ନାହିଁ। ପାଇଁ ବି ଧନ୍ୟବାଦ ଏସବିଆଇ ବ୍ୟାଙ୍କକୁ, because ମୋର ମନୋବଳ ଯେତେ ଦୂର ଅଛି, ମୁଁ ଗୋଟେ ବିଜନେସକୁ ଯଦି ମୁଁ 2 ବର୍ଷ ଭିତରେ ମାନେ ଷ୍ଟାର୍ଟ କରିକି, ରନିଂ କରିକି ଏ ଜାଗାରେ ପହଞ୍ଚି ପାରିଛି, ତ ଅନୁ ଟିକି ମୁଁ 100% ଆଗକୁ ନେବି।
କାହାଣୀ ତ ବହୁତ ବଡ ଅନୁ ମ୍ୟାଡାମଙ୍କର। ପ୍ଲସ୍ ଅନୁ ଟି ହେଉଛି ବହୁତ ଆଜି ଜନ୍ମଗ୍ରହଣ କଲା ଆଜି ରାମ।
ରାମନବମୀରେ ଶ୍ରୀରାମଙ୍କ ଜନ୍ମଦିନ ସହିତ ଅନୁ ଟି ଜନ୍ମଗ୍ରହଣ କଲା। ଆଉ ସବୁଠୁ ଖୁସି ଗୋଟେ ମହିଳା କସରତ କରିକି ଏତେ ବାଟ ଆସିଛି ଆଉ ତାଙ୍କର ଯୋଉ ସାରଳା ପ୍ୟାକିଂ ସିଷ୍ଟମକୁ ବଞ୍ଚେଇ ରଖିଛନ୍ତି। ତାଙ୍କର ସାରଳା ପ୍ୟାକିଂ ସିଷ୍ଟମର ପଛ ପଦ ଯଦି ଆମେ ଦେଖିବା, ତାଙ୍କ ହଜବ୍ୟାଣ୍ଡ ଥିଲା, ହଜବ୍ୟାଣ୍ଡ ତାଙ୍କର ବର୍ତ୍ତମାନ ନାହାନ୍ତି, ଏକ୍ସପାୟାର୍ଡ କରିଥିଲେ। ତାଙ୍କୁ ଅନୁକରଣ କରିକି ଏ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯେଉଁମାନେ ଅନ୍ୟ ମହିଳା ଉଦ୍ୟୋଗୀ ପାଇଁ ଗୋଟେ ପ୍ରେରଣା। ଆଉ ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଜିଲ୍ଲା ଶିଳ୍ପ କେନ୍ଦ୍ର ଆଉ OPMC ଯେ ସଂସ୍ଥା ଅଛି, ସେ ହାତ ବଢ଼େଇ ସହଯୋଗରେ ହାତ ବଢ଼େଇଦେଲା। ଆଉ PMFM ସ୍କିମ୍ରେ ତାଙ୍କର ସବୁ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ଆଉ ଏବେ ସେଇଗୁଡ଼ାକୁ ନେଇକି ସେ ସବସିଡି ପାଇବେ। ଆଉ ଫର୍ଦର ଯେତେବେଳେ ନେବେ, ତାଙ୍କ ପାଇଁ ବି ଆମେ package Government of India, Government of Odisha, MSME department ସବୁ ହାତ ବଢ଼େଇଛନ୍ତି। ଆଉ ସ୍ପେଶାଲି କଟକ ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ତାଙ୍କ ଆନୁକୂଲ୍ୟରେ। ଆଉ ସବୁଠୁ ବଡ଼ କଥା, ସେ ଗୋଟେ ଉଦ୍ୟୋଗୀ ବିକାଶ ତାଲିମ ନେଇଥିଲେ। ଗୋଟେ ILର ବ୍ରାଣ୍ଡ ଥିଲା, ଆମେ ଟ୍ରେନିଂ କରୁଥିଲୁ ସେଇଟା, ମୁଁ ଥିଲି ଲିଡ୍ ଟ୍ରେନର। ସେ ତାଙ୍କୁ ଔଦ୍ୟୋଗିକ ବିକାଶ 12 ଦିନ ଯୋଉ ତାଲିମ ଦିଆଯାଇଥିଲା, ତାଲିମରେ ତାଙ୍କ ଲେଭେଲ ଅଫ୍ କନଫିଡେନ୍ସ ବଢ଼ିଥିଲା ଆଉ ସ୍କିଲ୍ ବି ମର୍ଜ କରିଥିଲା। ଆଉ ସେ ବାଛିଥିଲେ ପାଇଲେ ସମସ୍ତେ ଅନୁ ଟି, ଅନୁଭବର କାହାଣୀ ସହିତ ଅନୁ ଟି ସମସ୍ତେ ପିଅନ୍ତୁ। ମୋର ସମସ୍ତଙ୍କୁ ଆପଣଙ୍କର ଆନ୍ସରକୁ ମୁଁ ନୋ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।